ଷ୍ଟେଟମେଣ୍ଟ ସେ ତ କହି ନି ପାରତେ। ତାର ପାର୍ଟି ବି ସବୁ ବାଇଶ
ତମର ନାଁ କାଣା?
ମୋର୍ ନାଁ ବାସନ୍ତୀ ଜେଠ।
କେନ୍ ଗାଁ?
ବରହମପୁରା।
କାଣା ହେଇଥିଲା ଗୋ ଏଇ ଘଟଣା ଯେନ୍ ଆଣିଛ?
ସେଟା ହେନ୍ତା କାଲି ଜଙ୍ଗଲ ମାଇ ମୁନ ଦୁଇଟା ଲାଗ ତାମାନେ ଦୁଇ ଲୋକ ନ ତାଙ୍କର ସାଙ୍ଗେ।
କାର ସାଙ୍ଗେ?
ତାଙ୍କର ହଜବେଣ୍ଡର ନାଁ କାଣା?
ପ୍ରକାଶ ଜେଡ଼।
ଏଟା କାଏଁ ମାରିଛନ୍ ଏଟା?
ମୁଇଁ ନି ଦେଖି, ମୁଇଁ ଗାଧି ଯାଇଥିଲି।
ହଁ।
ମୁଇଁ ଗାଧେଇ ଯାଇଥିଲି, ନି ଦେଖି।
କେନ୍ତା କରି ଜାଣିଲ?
କେନା ଆମର ବାବୁ କେ ଇଟା ଯାଇଥିଲା ଯେ ଏ ମା କାନ୍ଦୁଛନ୍ ସବେ ଦେଖିଆ ବୋଲି ଡାକିଗଲା, ମୁଇଁ ଆଇନି ହେଟା ନି ଦେଖି ନି ହେଲେ ମୁଇଁ।
ପୋଲିସ କହୁଛେ ତାର ସ୍ୱାମୀ ତାକେ ହାନି ଦେଇছে, ପଲେଇ ଯାଇଛେ ବୋଲି। ସତ୍ କଥା ତମେ
ପଲେଇ ନି ଯାଇ ବଇଲା, ସକାଳେ ଗାଲି ଝଗଡ଼ ଲାଗଲେ।
କିଏ କିଏ?
ତାମାନେ ଦୁଇ ଲୋକ।
ତାର ବର ନା କାଣା?
ପ୍ରକାଶ ଜୁ। ତ ଲାଗଲେ ଯେ ତାର ମା ଘରକେ ଗଲା।
କିଏ?
ଇଏ ମଦନାଟା। ଗଲା କି ହେତକେ ଫେନି ନେଇଗଲା। ନେଇଗଲା କେ ହେତକେ ଜୁଆର ମୁଡ଼ିଆ, ମୁଇଁ ତତେ ଆର୍ କିଛି ଏନ୍ତା ନି କରେନ, ଚାଲ ବୋଇଲା। ଗଲା ଆର୍ ହେନ୍ତା ଡାକି ଆନଲା ଆରୁ ମୁଇଁ ଗାଧେଇ ଯାଇଥିନି ରାନ୍ଧିନି ବାହାରନୁ, ସବେ ଗାଧେଇ ଗନୁ। ଆସିଲା ବେଲେ ନାଇଁ ଥିଲା, ମୁଇଁ ବି ନି ଦେଖି, ମୁଇଁ ଘରକେ ବି ନି ଢୁକି। ମୁଇଁ ମତେ ବନ୍ଦ ନୁ ଜଣେ ବସେଇ ଦେଲା ହସ୍ପିଟାଲ କି।
ଇନ ତମେ କାଣା ଦେଖିଲ?
ମୁଇଁ ଇନେ କିଛି ନି ଦେଖି, ହେନ୍ତା କରିଥିଲେ ନ ଆର୍ ଦେଖିଲି।
ହଉ ମା, ହସ୍ପିଟାଲ ଯେନ୍ ଦେଖିଲ, ସେ ଯେନ୍ ମଦନା କେନ୍ତା ଅବସ୍ଥାରେ ଥିଲା?
ହେନ୍ତା ଥିଲା, ହେନ୍ତା ହେଇକରି ସେ ହସ୍ପିଟାଲ ବହରାଲେ।
କେନ୍ତା ଦିହ କେନ୍ତା ଖଣ୍ଡିଆ ଥିଲା?
ମୁଇଁ ନି ଦେଖି, ଖଣ୍ଡିଆ ଡଣ୍ଡିଆଟା ନି ଦେଖି, ନାଇଁ ଦେଖବାର୍। ତାହେଲେ ମୁଇଁ ପର ବନ୍ଦ ଆଡୁ ଆନି ବୋଲିକି ଏମାନେ ହସ୍ପିଟାଲ ଆନି କରି ଦେଖି। ମୁଇଁ ତାକର ଜେଠାନ, ଆମେ ଦେରେନ୍ ଜେଠାନ ହଏ।
ସେ କାଇଁ ଗଲା? ଇ ପ୍ରକାଶ କାଇଁ ଗଲା?
ନି ନ, ସେ ଘରେ ବି ନି ଥି, କେହିଁ ଗଲା ଯେ ମୁଇଁ ପରେ ବନ୍ଦ ଘରକେ ବି ନି ଢୁକି, ମୁଇଁ ଘରକେ ବି ଆଜ୍ଞା ନି ଢୁକି। ମୁଇଁ ମତେ ବନ୍ଦ ଆରୁ ଜଣେ ବସେଇ ଦେଲା, ଏନ୍ତା ସେନ୍ତା ବୋଇଲେ କେ ଗାଁଥି ହୁଆ ବୋଲେ ମୁଇଁ ମତେ ବନ୍ଦ ଆରୁ ଜଣେ ବସେଇ ଦେଲା, ହସ୍ପିଟାଲ ଆନି ବୋଲିକେ ଏନ୍ତା କରିଥିଲି ନା।
ଓକେ, ଠିକ ଅଛି।
ଷ୍ଟେଟମେଣ୍ଟ ସେ ତ କହି ନି ପାରତେ।